ଆମେ ତାଙ୍କୁ ଧନ୍ୟବାଦ ଦେବା।
ନମସ୍କାର, ଗଣଦୃଷ୍ଟିର ପ୍ରତ୍ୟେକ ଦର୍ଶକକେ ମୁଇଁ ପ୍ରତୀକ୍ଷା ପଟ୍ଟନାୟକ ସ୍ୱାଗତ ଜଣାଉଛେ।
ଭାବେ କାର୍ଯ୍ୟ କରିଛନ୍ତି, ତାଙ୍କୁ ଆମେ ଗୋଟେ ଜୋରଦାର କରତାଳି ଦେବା।
ଆଉ ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ମୋର ଆଡ଼ୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ସେହିଭଳି ଆଉ ଗୋଟେ ସଂଗଠନ ଯିଏ ଆମକୁ ପ୍ୟାରେଡ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି, ସିଏ ହେଲେ ବରଗଡ଼ ଫିଜିକାଲ ଏକାଡେମୀ ନାଟୁ ବାବୁଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ତାଙ୍କର ଜଣେ ପ୍ରତିନିଧି ନେଇ ଆସିବେ।
ଆଜି ଆମର ବରଗଡ଼ ସହର ଲାଗି ବହୁତ ଗର୍ବର କଥା ଯେ ଆମର ଇ ରୋଡରେ ଭିଏସ୍ଏସ୍ ନଗର ରୋଡ ନୁ ନେଇକରି ଗାନ୍ଧୀ ଛକ ତକ ବହୁତ ସୁନ୍ଦର ଆଉ ଗୋଟେ ବିରାଟ ଭାବରେ ପ୍ୟାରେଡ ହଉଛେ, ବହୁତ ସାରା କଲଚରାଲ ପ୍ରୋଗ୍ରାମ୍ସ ହଉଛେ। ଇନୁ ଆମର ସାଙ୍ଗେ ଯୋଗଦାନ ବହୁତ ମାତ୍ରାରେ ବହୁତ ଲୋକ ଦେଇଛନ୍ ଆଉ ବିଭିନ୍ନ ସ୍କୁଲ, ବିଭିନ୍ନ ଅନୁଷ୍ଠାନରୁ ବହୁତ ବହୁତ ସାରା ଛୁଆମାନେ ଆସିଛନ୍, ବହୁତ ଟିଚର୍ସ ତାଙ୍କର ସାଙ୍ଗେ ଆସିଛନ୍।
ବରଗଡ଼ ଫିଜିକାଲ ଏକାଡେମୀ ମଧ୍ୟ ସମସ୍ତ ତାଙ୍କର 200 ଜଣ ସ୍ୱେଚ୍ଛାସେବୀକୁ ନେଇ ଆଜି ଏହି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଛନ୍ତି।
ତ ଚାଲୁନ୍ ଆମେ ତାଙ୍କରନୁ ତାଙ୍କର ମତ ପଚରାମା, ତାଙ୍କୁ କେନ୍ତା ଲାଗୁଛେ ଇନକେ ଆସିକରି ଆଉ ଇନୁ ପରଫର୍ମ କରିକରି ତାଙ୍କୁ କେନ୍ତା ଲାଗୁଛେ।
ବରଗଡ଼ ଫିଜିକାଲ ଏକାଡେମୀ ଯଦି କେହି ଅଛନ୍ତି ପ୍ରତିନିଧି, ଆସିକି ନେଇଯାଆନ୍ତୁ।
ରାଷ୍ଟ୍ର ସଲାମେ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग। विंध्य हिमाचल यमुना गंगा उच्छल जलधि तरंगा।
ଆଜି ଯେତେବେଳେ ଆମେ ଗର୍ବର ସହ ଜାତୀୟ ପତାକା ତିରଙ୍ଗାକୁ ଉତ୍ତୋଳନ କରୁଛୁ ଏବଂ ଜାତୀୟ ସଙ୍ଗୀତ ଗାନ କରୁଛୁ, ସେତେବେଳେ ଆମେ କେବଳ ଏକ ସ୍ୱାଧୀନ ରାଷ୍ଟ୍ରର ସ୍ୱାଧୀନତାକୁ ପାଳନ କରୁନାହିଁ, ଆମେ ସେହି ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ମଧ୍ୟ ସ୍ମରଣ କରୁଛୁ ଯେଉଁମାନେ ନିଜ ଜୀବନ, ପରିବାର, ସୁଖ ଆଉ ସ୍ୱପ୍ନକୁ ତ୍ୟାଗ କରି ଆମକୁ ସ୍ୱାଧୀନତା ଆଉ ସମ୍ମାନର ସହ ବଞ୍ଚିବାର ଅଧିକାର ଦେଇଛନ୍ତି।
ବିଦ୍ୟା ଉଚ୍ଚ ବିଦ୍ୟାଳୟର ନେତୃତ୍ୱ କରୁଛନ୍ତି ଅଭୟ ସୁନା। ତାପରେ ରହିଛି ସ୍କାଉଟ ନିଶାମଣି ଉଚ୍ଚ ବିଦ୍ୟାଳୟ, ନେତୃତ୍ୱ କରୁଛନ୍ତି ସଲାମ ଜଣେଇ ଆମ ପ୍ୟାରେଡ କାର୍ଯ୍ୟକ୍ରମରେ ଅତି ଶୋଭା ବର୍ଦ୍ଧନ କରୁଛନ୍ତି। ଏହାପରେ ରହିଛନ୍ତି ଗାର୍ଗୀ ଦାସଙ୍କର ନେତୃତ୍ୱ।
भारत माँ का संदेश घर घर पहुंचाना है।
ସାଂସ୍କୃତିକ କାର୍ଯ୍ୟକ୍ରମରେ ତ୍ରିରଙ୍ଗା ସାଇକ୍ଲିଂ କରିଥିଲେ ବ୍ରାଇଟ୍ ସାଇକ୍ଲିଂ ଟ୍ରୁପ୍ ଏ
ତ ଆମର ସାଙ୍ଗେ ଇନୁ ଜୁଡ଼ିଛନ୍ ଆମର ବରଗଡ଼ର ବିଧାୟକ ସାର୍। ଚାଲୁନ୍ ତାଙ୍କରନୁ ପଚରାମା। ସାର୍ ନମସ୍କାର।
ସରି ବଏଜ ସାଇକେଲ।
ନମସ୍କାର, ଜୁହାର।
ବେଲେ ସାର୍, ଇନକେ ଯେନ୍ ଆସିଛନ୍, ଇନୁ ପ୍ୟାରେଡ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକରି ଆପଣଙ୍କୁ କେତେ ଖୁସି ଲାଗୁଛେ?
ଆସନ୍ତୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ବିଜେତା ହେଇଛନ୍ତି, ସମସ୍ତଙ୍କର ନିଖୁଣ ପ୍ରଦର୍ଶନରେ ଦୁଇ ଜଣଙ୍କୁ ଆମେ ପ୍ରତ୍ୟେକ ବର୍ଗରେ ତିନୋଟି
ବହୁତ ଖୁସି। ମୋର ବରଗଡ଼ ବଦଲୁଛି।
ଆଜ୍ଞା।
ବର୍ଗ, ଆମର ଶିକ୍ଷାନୁଷ୍ଠାନ, ନାଚ ଏକାଡେମୀ ଏବଂ ଆମ ଅଞ୍ଚଳର
ଆଜି ଆମର ସ୍କୁଲର ଛାତ୍ରଛାତ୍ରୀମାନେ, ଶିଶୁ କୁନି କୁନି କଳାକାରମାନେ ଯେନ୍
ଆଜ୍ଞା।
ଲୋକକଳାକୁ ନେଇକି ତିନୋଟି ବର୍ଗରେ ଆମେ ପୁରସ୍କାର ପ୍ରଦାନ କରିବା।
ହିସାବରେ ଏଇ ଜାଗାରେ ତାଙ୍କର ପରଫର୍ମାନ୍ସ କଲେ ଏବଂ ସ୍କୁଲର ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ ଯେନ୍ ପ୍ୟାରେଡ଼ କଲେ ଆଉ ଆଜି ଆମର ତିରଙ୍ଗା ଝଣ୍ଡାକେ ଯେନ୍ ହିସାବରେ ସମ୍ମାନ କଲେ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭଙ୍କର ବିଷୟ।
ଶିକ୍ଷାନୁଷ୍ଠାନ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ବରଗଡ଼। କଲଚରାଲ ପରଫର୍ମାନ୍ସ, ସାଂସ୍କୃତିକ ନୃତ୍ୟ ପରିବେଷଣ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ବରଗଡ଼।
ଆମେ କେନ୍ସି ଗୁଣେ କମ୍ ନୁହେଁସି, ଆମର ଛୁଆମାନେ କେନ୍ସି ଗୁଣେ କମ୍ ନୁହେଁସି।
ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା।
ସାର୍, ଆପଣଙ୍କର ହିସାବେ ମାନେ ସ୍ୱାଧୀନ କାଣା ଆଏ, ଆପଣଙ୍କର ମତରେ କାଣା ଆଏ?
ତାପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମଦନ କଳା ପରିଷଦ ବରଗଡ଼।
ଦେଖୁନ୍, ଆଜିର ଦିନଟା ହଉଛେ ସେ ଦିନ ଯେ 80 ବର୍ଷ ଏଇଟା ପୂରଣ, ଏଇଟା 79 ବର୍ଷ ପୂରଣ ହେଇକିରି 80 ବର୍ଷ ପରେ ପଦାର୍ପଣ କଲା ସ୍ୱାଧୀନତା ଦିବସ।
ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି ଗୁରୁକୁଲ ଡ୍ୟାନ୍ସ ଏକାଡେମୀ ବରଗଡ଼ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବଲରାମ ଡ୍ୟାନ୍ସ ଏକାଡେମୀ ବରଗଡ଼।
79 ବର୍ଷ ଆଗରୁ ଭାରତବର୍ଷ ଇଂରେଜରୁ, ତାର ଇଂରେଜମାନଙ୍କର କବଲରୁ ଆଜି ମୁକ୍ତ ହେଲା, ଆମେ ସ୍ୱାଧୀନ ଭାରତ ପାଇଲା। ତ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ମରଣ କରବା ଲାଗି ଲକ୍ଷ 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 ଲୋକ ଯେନ୍ମାନେ କି ଶହୀଦ ହେଇଗଲେ, ବହୁତ ପରିଶ୍ରମ କରିକିରି,
ଯଥାଶୀଘ୍ର ଆସିବା ଅନୁରୋଧ କରିବି, ଟିଚର ଦୁଇ ଜଣଙ୍କୁ ନେଇକି ଆସିବେ।
ଇଂରେଜମାନଙ୍କର ଲାଠି ଖାଇକିରି, ଗୁଲି ଖାଇକିରି, ନିଜର ପରିବାରକେ ଇଏ କରିକିରି ଆମକୁ ସ୍ୱାଧୀନ କଲେ।
ଆଜ୍ଞା।
ସେମାନଙ୍କୁ ସ୍ମରଣ କରବାର ଦିନ ଆଜି ଆଏ।
ଆଜ୍ଞା।
ସେମାନଙ୍କୁ ସ୍ମରଣ କରବାର ସାଙ୍ଗେ ସାଙ୍ଗେ ଆଗାମୀ ଯେନ୍ ଆମେ ସ୍ୱାଧୀନତା ପାଇଲା, ସ୍ୱରାଜ ପାଇଲା, ସ୍ୱରାଜରୁ ସ୍ୱରାଜକେ ନେଇଯିବାରଟା ଏଇଟା ହଉଛି ଆମର ମାନଙ୍କର କାମ।
ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି ବଲରାମ ଡ୍ୟାନ୍ସ ଏକାଡେମୀ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା।
ଆମକୁ ବି ଆହୁରି ପରିଶ୍ରମ କରବାର୍କେ ପଡ଼ବା।
ପ୍ରଫେସନାଲ ବର୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ବରଗଡ଼ ଜିଲ୍ଲାର ସମସ୍ତେ ଆମେ ପରିଶ୍ରମ କରିକିରି ସ୍ୱରାଜ କେନ୍ତିକିରି ହେବା, ସେନ୍ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ଥିବାର ପ୍ରତ୍ୟେକ ବ୍ୟକ୍ତି, ପୁରା ତଳ ସ୍ତରରେ ଥିବାର ବ୍ୟକ୍ତି, ଅନ୍ତିମ ଧାଡ଼ିରେ ଥିବାର ବ୍ୟକ୍ତି ଯେନ୍ ପର୍ଯ୍ୟନ୍ତ ସବୁ ସୁବିଧା ପାଇ ନାଇଁ ପାରିଛି, ସେତ୍କି ଦିନ ତକ ଆମେ ସ୍ୱରାଜ ପାଇଲା ବୋଲିକିରି କୁହାଯାଇ ନାଇପାରେ।
ତୃତୀୟ ସ୍ଥାନ ଅଧିକାର କଲଚରାଲ ଟ୍ରୁପ୍ସ ସେକ୍ସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପେନକାକ ସିଲାଟ ଆସୋସିଏସନ ବରଗଡ଼। ପେନକାକ ସିଲାଟ ଆସୋସିଏସନ ବରଗଡ଼ର ଇନଷ୍ଟ୍ରକ୍ଟର, ତାଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା।
ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବା।
ଆତ୍ମସୁରକ୍ଷା ପାଇଁ କିଭଳି ମାର୍ଶାଲ ଆର୍ଟସର ଜରୁରୀ ଆମେ ସମସ୍ତେ ଆଜି ସଚେତନ କରିଥିଲେ ପେନକାକ୍ସିଲାଟ ଆସୋସିଏସନ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା।
ସମସ୍ତେ ନିଜ ନିଜର କ୍ଷେତ୍ରରେ, ଚାଷୀ ତାର କ୍ଷେତ୍ରରେ ଲାଗିଛେ, ଅଫିସର ତାର କ୍ଷେତ୍ରରେ ଲାଗିଛେ, ଜୁଡ଼ିସିଆରୀ ବାଲେ ତାର କ୍ଷେତ୍ରରେ ଲାଗିଛନ୍, ଆମର ଯେନ୍ମାନେ ସଫେଇ କର୍ମଚାରୀ ତାଙ୍କର କ୍ଷେତ୍ରରେ ସେମାନେ ଲାଗିଛନ୍, ବେପାରୀମାନେ ତାଙ୍କର କ୍ଷେତ୍ରରେ, ସମସ୍ତେ ଏଇ ଭାରତବର୍ଷକେ, ଆମର ଓଡ଼ିଶାକେ, ବରଗଡ଼କେ ବଢ଼ାବାର ଲାଗି ନିଜ ନିଜର କ୍ଷେତ୍ରରେ ନିଜ ନିଜର ତରିକାରେ ସମସ୍ତେ ଲାଗିଛନ୍।
ଏହାପରେ ଆମ ଅଞ୍ଚଳର କଳା ସଂସ୍କୃତିକୁ ନେଇ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ ବରଗଡ଼ କଳା ପରିଷଦ ବରଗଡ଼।
ଆଜ୍ଞା
ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ସ୍ୱରାଜ ନିଶ୍ଚିତ ଭାବରେ ହେବା। ଆଉ ଫେର୍ ଘାମ ବର୍ତ୍ତେ ମୁଇଁ ବରଗଡ଼ବାସୀ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ ଆପଣଙ୍କର ମାଧ୍ୟମରେ,
ଆଜ୍ଞା
ତାଙ୍କର
ଗଣଦୃଷ୍ଟି ମାଧ୍ୟମରେ।
ଆଜ୍ଞା।
ଟ୍ରୁପ୍ ଲିଡର ତରଣୀ ଶଙ୍କର ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା।
ବେଲେ ଲାଷ୍ଟ କ୍ୱେଶ୍ଚନ ସାର୍, ଆମର ଯେନ୍ ଦେଖୁଛନ୍, ମାନେ ଆଗାମୀ ଯୁବପିଢ଼ିକେ ଆପଣ କାଣା ସନ୍ଦେଶ ଦେବାର ଲାଗି ଚାହିଁବେ, ମାନେ କେନ୍ତା କଲେ ଠିକ୍ ହେବା?
ଏହାପରେ ଆମ ଏଇ ଯୋଉ ଭବ୍ୟ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ସହଯୋଗ କରିଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମର ସଫଳତାର ପ୍ରଚ୍ଛଦପଟର ନାୟକ, ସେମାନଙ୍କୁ ଆଜି ଏଠି ସମ୍ମାନିତ କରିବା।
ନିଶ୍ଚିତ ଭାବରେ ଆଜି ଯୁବପିଢ଼ିକେ ମୁଇଁ ବରଗଡ଼ର କହିମି ଯେ ଧୈର୍ଯ୍ୟ, ଶାନ୍ତି, ଇଏ ଦୁଇଟା ଜିନିଷ ସବୁବେଲେ ଧୈର୍ଯ୍ୟର ସହିତ ସବୁ ଜିନିଷକେ ମୁକାବିଲା କରବାରଟା, ଡିସିପ୍ଲିନ୍ ମେଣ୍ଟେନ୍ କରବାରଟା, ଓବିଡ଼ିଏଣ୍ଟ ହେବାରଟା, ଇଏ ତିନିଟା ଜିନିଷ ସାଙ୍ଗେ ସାଙ୍ଗେ କଠିନରୁ କଠିନ ପରିଶ୍ରମ କରବାରଟା।
ସେମାନଙ୍କ ମଧ୍ୟରୁ ପ୍ୟାରେଡ ପ୍ରାଙ୍ଗଣରେ ସ୍ୱେଚ୍ଛାକୃତ ଭାବେ ସେବା ପ୍ରଦାନ ନିମନ୍ତେ ଆମେ ସମ୍ବର୍ଦ୍ଧନା ଦେବା ଜେସିଆଇ ବରଗଡ଼, ଯିଏ ଆମ ପ୍ୟାରେଡର ସମସ୍ତ ପ୍ରତିଯୋଗୀ ସମସ୍ତ ଲୋକଙ୍କୁ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା।
ପରିଶ୍ରମର ଅଲ୍ଟରନେଟିଭ୍ ନାଇଁନ। ବିନା ପରିଶ୍ରମରେ କିଏ କେବେ ଆଗକେ ଯାଇ ନାଇଁ ପାରନ୍। ଆମେ ସର୍ଟ ମାରବାର ଚେଷ୍ଟା ନାଇଁ କରିକିରି କେନ୍ତିକିରି ଲଙ୍ଗ ରେସ୍ରେ ଯିମା, ଲମ୍ବା ରେସ୍ର ଘୋଡ଼ା ହେମା, ସେ ଚିନ୍ତା କରବାର ଆଜି ଦିନ ଅଛେ।
ଜେସିଆଇ ସଂଗଠନ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମକୁ ପ୍ରଶାସନକୁ ସହଯୋଗ କରିବା ସହିତ ବରଗଡ଼ ଜିଲ୍ଲାବାସୀଙ୍କୁ ସେବା ପ୍ରଦାନ କରି ଆସୁଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା।
ସବୁ କଥାକେ ଆମେ ଶକ୍ତିର ସାହସ ସହିତ ଆମେ ରିସ୍କ ନେବାରଟା, ବିନା ରିସ୍କରେ ବି କିଏ ଆଗକେ ଯାଇ ନାଇଁ ପାରେ।
ଆଜ୍ଞା
ଆଉ ମୁଇଁ ଆଜି ଯୁବକମାନଙ୍କୁ ମୁଇଁ ଅନୁରୋଧ କରମି, ଆଜିର ଦିନରେ ଆହ୍ୱାନ କରମି, ସମସ୍ତେ ଧୈର୍ଯ୍ୟ ଶକ୍ତି ସହିତ ବାପା ମା ମାନଙ୍କୁ, ଗୁରୁଜୀ ଗୁରୁଜମା ମାନଙ୍କୁ ମାନିକିରି ଚାଲୁନ୍ ଏବଂ ସବୁବେଳେ ପଜିଟିଭ ଚିନ୍ତା କରୁନ୍।
ଏହାପରେ ଆମ ଏଇ ପ୍ୟାରେଡ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ପ୍ରଦାନ ନିମନ୍ତେ ବା ସ୍ୱଚ୍ଛତା ରଖିବା ପାଇଁ ଯେଉଁମାନେ ଅହରହ କାର୍ଯ୍ୟକ୍ରମ କରିଛନ୍ତି ବା କାର୍ଯ୍ୟ କରିଛନ୍ତି, ଦୀର୍ଘ ଦିନର ପରିଶ୍ରମ ପାଇଁ ଆମେ ପୁରସ୍କାର ପ୍ରଦାନ କରିବା ପୌର ପରିଷଦ ବରଗଡ଼।
ଆଉ ପଜିଟିଭ ଚିନ୍ତା କରି ପରିଶ୍ରମ କରୁନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଜେ ଆଗକେ ବଢ଼ବାର୍ ସାଙ୍ଗେ ସାଙ୍ଗେ ତାଙ୍କର ପରିବାର ବି ଆଗକେ ବଢ଼ବା, ଆଉ ବରଗଡ଼ ଜିଲ୍ଲା ଆଗକେ ବଢ଼ବା।
ବରଗଡ଼ ପୌର ପରିଷଦ ଯିଏ ଏ କାର୍ଯ୍ୟକ୍ରମର ସଫାସୁତୁରା ପାଇଁ କିମ୍ବା ଆମ
ବରଗଡ଼ ଜିଲ୍ଲା ଯଦି ଆଗକେ ବଢ଼ବା, ଓଡ଼ିଶା ଆଗକେ ବଢ଼ବା। ଓଡ଼ିଶା ଆଗକେ ବଢ଼ିଲେ ସମଗ୍ର ଭାରତବର୍ଷ ଆଗକେ ବଢ଼ବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ଏଇ କାର୍ଯ୍ୟକ୍ରମ ଅଞ୍ଚଳକୁ ସଫାଇ ରଖିବା ପରେ ଆମେ ଯୋଉ ଦେଖିଲେ ପ୍ୟାରେଡ ପରେ ଅତି ସୁନ୍ଦର ଆକର୍ଷଣୀୟ କାର୍ଯ୍ୟକ୍ରମ ସ୍କେଟିଂ ଶୋ ପାଇଁ ଗୋଟେ ଜୋରଦାର କରତାଳି ଦେବା।
ମ୍ୟାଡ଼ାମ ନମସ୍କାର, ଆପଣଙ୍କର ପରିଚୟ ଟିକେ କହିବେ?
ସାଂସ୍କୃତିକ କାର୍ଯ୍ୟକ୍ରମର ବିଚାରକ ଭାବେ ସିଏ କାର୍ଯ୍ୟ କରିଛନ୍ତି।
ଆଜ୍ଞା।
ଆପଣଙ୍କର ନାଁ ଟିକେ କହିବେ?
Rashmirekha Sahu, assistant teacher, PM Shri Government Girls School.
ଆଜ୍ଞା, ଆପଣ ଇନକେ କେତେବେଲୁ ଆସିଲେନ? ଆପଣଙ୍କୁ କେନ୍ତା ଲାଗୁଛେ 80ତମ ସ୍ୱାଧୀନତା ଦିବସ ପାଳନ ହଉଛେ ଆମର ବରଗଡ଼ରେ?
ଏହାପରେ ଆମକୁ ଏହି ପ୍ୟାରେଡ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ଆମର ପଞ୍ଚାୟତ କଲେଜ ବରଗଡ଼ର ପୂର୍ବତନ ଏନସିସି କ୍ୟାଡେଟ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରିଛନ୍ତି।
ନିଶ୍ଚିତ ଭାବେ ବହୁତ ଖୁସିର ବିଷୟ। ଆମେ ଆମର ଦୁଇଟା ଟ୍ରୁପ୍ ଧରିକିରି ଆସିଛୁ ଆଉ ବହୁତ ଖୁସି ଲାଗୁଛେ। ବହୁତ ଟ୍ରୁପ୍ ବହୁତ ବଢ଼ିଆ ପ୍ରଦର୍ଶନ କଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଲା, ସ୍କେଟିଂ ବହୁତ ବଢ଼ିଆ ଲାଗିଲା, ସାଇକେଲ ର୍ୟାଲି ହେଲା, ବହୁତ ଖୁସି ଲାଗିଲା।
ସେମାନେ ହେଲେ ସମର କୁମାର ଭଟ୍ଟାଚାର୍ଯ୍ୟ, ଆନନ୍ଦ ସେଠ, କ୍ରିଷ୍ଣା।
ମ୍ୟାଡ଼ାମ ନମସ୍କାର, ଆପଣଙ୍କର ନାଁ?
ବର୍ତ୍ତମାନ ଯେଉଁମାନେ ଏନସିସି କ୍ୟାଡେଟ୍ସ ରହିଛନ୍ତି ସେମାନେ ମଧ୍ୟ volunteer ଭାବେ କାର୍ଯ୍ୟ କରି ଶୃଙ୍ଖଳିତ
ମୋ ନାଁ ବ୍ରଜେଶ୍ୱରୀ ପଣ୍ଡା, ମୁଁ ବି PM Shri Government Girls High School ବରଗଡ଼ରୁ ଆସୁଛି।
ଇନକେ ଆସିକରି କେନ୍ତା ଲାଗୁଛେ ଆପଣଙ୍କୁ ସବୁ
ଭାବେ ଆମ
ବହୁତ ବଢ଼ିଆ,
ଦେଖିକରି?
ଜନଗହଳିର ନିୟନ୍ତ୍ରଣ ହଉ, ପାନୀୟ ଜଳ ଯୋଗାଣ ହଉ କିମ୍ବା ଆମ ସମସ୍ତ ଲୋକଙ୍କୁ ସେବା ପ୍ରଦାନ କରିଛନ୍ତି।
ବହୁତ ବଢ଼ିଆ ଲାଗୁଛେ। ଆଗରୁ ଜର୍ଜ ହାଇସ୍କୁଲରେ ହଉଥିଲା ତ ଭଲ କରି ମାନେ ଦେଖି ନା ହଉଥିଲା, ଏବେ ସମସ୍ତେ ବହୁତ ବଢ଼ିଆ କରି ଦେଖୁଛନ୍ ଆଉ ବହୁତ ବଢ଼ିଆ ପ୍ୟାରେଡ୍ ରହୁଛି, ବହୁତ ବଢ଼ିଆ ଲାଗୁଛି।
ସେମାନେ ହେଲେ ପଞ୍ଚାୟତ କଲେଜ ବରଗଡ଼ର ପ୍ରଥମ ସ୍ଥାନ ଅଧିକାର
मैडम नमस्ते, आपका नाम?
सुशीला अग्रवाल।
कहाँ से आए हैं आप?
scout Rainbow public
बरगढ़ से।
कितना टाइम से आए हैं आप?
school Bargarh.
बहुत देर हो गई, एक घंटा
अच्छा, बहुत देर हो गया। तो आप लोग यहाँ पे जो देखे, मतलब हमारे बच्चे लोगों का परेड, उनका
ସମସ୍ତଙ୍କୁ ଅନୁରୋଧ କରୁଛି ଜୋରଦାର କରତାଳି ଦେଇ ଉତ୍ସାହିତ କରିବା।
बहुत अच्छा लगा, बहुत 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 अच्छा लगा।
कल्चरल प्रोग्राम कैसे कर रहे हैं हमारे बच्चे लोग?
बहुत अच्छा किए हैं।
ସ୍କାଉଟ ଗାଇଡ ଏବଂ
आगे बढ़ेंगे निश्चित रूप से।
हाँ, बहुत आगे बढ़ेंगे, जरूर बढ़ेंगे।
ରେଡକ୍ରସ ବିଭାଗରେ କୃଷ୍ଣା ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼ ପ୍ରତିନିଧିତ୍ୱ
ମ୍ୟାଡ଼ାମ, ଆପଣଙ୍କୁ କେନ୍ତା ଲାଗୁଛି ଇନକେ ଆସିକରି, କାଣା କାଣା ଆପଣଙ୍କୁ
ମୁଇଁ ଖାଲି ନୁହେଁ, ସେ ଏନକେ ଯିଏ ବି ଆସିଲେ ବହୁତ ଖୁସି ଅନୁଭବ କରସି, ବହୁତ ଉତ୍ସାହର ସହିତ ସେନକେ ଆଏସନ୍ ଆଉ ବହୁତ ଭଲ ଲାଗ୍ସି କି ଆମକୁ ଯେନ୍ ବର୍ଷକୁ ଥରେ ଆମେ ଯେନ୍ ସ୍ୱାଧୀନତା ଦିବସ ପାଳନ କରୁଛୁ, ଏଇଟା ଦେଖବାର୍ ଲାଗି ସମସ୍ତେ ବହୁତ ଉତ୍ସାହର ସହିତ ଆଏସନ୍।
କରୁଥିଲେ ଅଂଶିକା ଦାସ, ଶାଶ୍ୱତ ପଟ୍ଟନାୟକ, ଶ୍ରୀ ଶୌର୍ଯ୍ୟ ଗାର୍ଗୀ ପଣ୍ଡା। କୃଷ୍ଣା ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼ ସାଧାରଣ ଜ୍ଞାନ ମହାବିଦ୍ୟାଳୟ
ମୋତେ ବି ବହୁତ ଭଲ ଲାଗ୍ସି।
ଆଜ୍ଞା ମ୍ୟାଡ଼ାମ, ଆପଣ ଆମର ଆଗକେ ଆସୁଥିବାର ଯୁବପିଢ଼ିକେ କାଣା ଜଣାବାର ଲାଗି ଚାହୁଁଛନ୍, କାଣା ମାନେ ସନ୍ଦେଶ ଦେବାର ଲାଗି ଚାହୁଁଛନ୍?
ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ଆମେ ଆଜି ଏହି ପ୍ୟାରେଡ କାର୍ଯ୍ୟକ୍ରମରେ ଅତି ସୁନ୍ଦର ଭାବେ ଜାତୀୟ ସଙ୍ଗୀତ ଗାନ କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ବରଗଡ଼ର ଛାତ୍ରଛାତ୍ରୀ।
ମୁଇଁ ଯୁବପିଢ଼ିମାନଙ୍କୁ ଏଇଟା କହିବାକେ ଚାହୁଁଛେ ଯେ ଆମେ ସମସ୍ତେ ଜାଣିଛୁ ଯେ ଆମର କେନ୍ ହିସାବରେ ଆମର ଏଇ ଭାରତ ସ୍ୱାଧୀନ ହେବା ଲାଗି ଆମକୁ କେତେ କଠିନ ପରିଶ୍ରମ କରିଛନ୍, କେତେ ତାଙ୍କର ନିଜର ଯେତ୍କି ବି ଭାରତବାସୀର ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍, ସେମାନେ ତାଙ୍କର ଜୀବନରେ କି ସେମାନେ ତାଙ୍କର ଦୁଃଖ ସୁଖ କି ସବୁକେ ଭୁଲି ଯାଇକରି ସେମାନେ ତାଙ୍କର ଜଳାଞ୍ଜଳି ଦେଇଛନ୍।
ସେମାନେ ହେଲେ ସ୍ୱସ୍ତିକା ରାଣୀ ମିଶ୍ର, ବିଏଲ ସୁଦେଷ୍ଣା ତ୍ରିପାଠୀ, ପ୍ରଜ୍ଞା ପ୍ରିୟାନୀ ସାହୁ, ଶାଗୁନ ସୋନାକ୍ଷୀ ସରାଫ, ବୈଷ୍ଣବୀ ଗଡ଼ତିଆ, ବିରଜା ପାଣିଗ୍ରାହୀ, ରାଜଶ୍ରୀ ସାମଲ ଏବଂ ସଙ୍ଗୀତ ଶିକ୍ଷକ ଶ୍ରୀ କୁଳମଣି ଭବସାଗର।
ଆଉ ସେଇ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଲାଗି ବୋଲିକରି ଆଜି ତାଙ୍କର ରକ୍ତ ଲାଗି ଆଜି ଆମର ଭାରତ ସ୍ୱାଧୀନ ହେଇପାରିଛେ। ତ ନିଶ୍ଚିତ ଭାବେ ଆମେମାନେ ତାଙ୍କର ପାଖେ ନାଇଁ ହେଇପାରିଲେ ବି ଆମେ କିଛି ଗୋଟେ ଏନ୍ତା କାମ କର୍ମା ଆଉ ଆମେ ଆମର୍ ଅଞ୍ଚଳ ଲାଗି, ଆମର ଏରିଆ ଲାଗି, ଜିଲ୍ଲା ଲାଗି ହଉ, ଓଡ଼ିଶା ଲାଗି ହଉ, ନିଶ୍ଚିତ ଭଲ ଭାବେ କାମ କର୍ମା।
ତାଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା। ଜାତୀୟ ସଙ୍ଗୀତ ଗାନ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଆଉ ନିଶ୍ଚିତ ଭାବେ ମୁଁ ସବୁ ଯୁବପିଢ଼ି କହିମି ଯେ ଆଜିର ସମାଜ ସବୁ ଯୁବପିଢ଼ିମାନକେ ପ୍ରତ୍ୟେକ ସେମାନେ ଯଦି ଆଗକେ ଆସିଲେ ସବୁ କ୍ଷେତ୍ରର ସମାଧାନ ହେଇପାରୁଛେ। ଆଉ ଗୋଟେ କଥା କହିବାକୁ ଯାଉଛେ, ଇହାନକେ ଦେଖୁଥିବେ ଯେ ଆମର ଯୁବପିଢ଼ିମାନେ ଯେନ୍ ପ୍ରକାରରେ ନିଶାଖୋର ହେଇଯାଉଛନ୍, ନିଶା ଅବସ୍ଥାକେ ବେଶୀ ଯେନ୍ ଯାଉଛନ୍, ସେଟାକେ ସେମାନେ ନାଇଁ ଅପନଉନ୍।
ଏହାପରେ ଆପଣମାନେ ଦେଖୁଥିଲେ ସାଙ୍କେତିକ ଭାଷାରେ ଜାତୀୟ ସଙ୍ଗୀତ ଗାନ କରୁଥିବା ଛାତ୍ରଛାତ୍ରୀମାନେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବେ ସାଙ୍କେତିକ ଭାଷାରେ ଆପଣମାନଙ୍କୁ ଏହି ଜାତୀୟ ସଙ୍ଗୀତ ଗାନ କରିକି ବା ଆପଣମାନଙ୍କୁ ସାଙ୍କେତିକ ଭାଷାରେ ସୂଚନା ଦେଉଥିଲେ।
ନିଶା ହେବାର ଦ୍ୱାରା ଦେଖୁଥିବେ ପରିବାର ଭିତରେ ବହୁତ କଳହ ସୃଷ୍ଟି ହେଉଛି। ନିଶା କାରବାର କରବାର୍ ଲାଗି ଆମେ ନିଜେ କାହାକେ ଚିହ୍ନି ନାଇଁ ପାରବାର୍, ମହିଳାମାନଙ୍କ ପାଖରେ ବି ଅତ୍ୟାଚାର ହେଉଛି। ତ ଇ ଅନ୍ୟାୟ ଅତ୍ୟାଚାର ଯେନ୍ତା ନାଇଁ ହେବା, ନିଶାଖୋର ମୁକ୍ତ କେନ୍ତା କରି କର୍ମା ଆଉ ନିଶା ମୁକ୍ତ ଅଞ୍ଚଳ କେନ୍ତା କରି ବନାମା, ଆମେ ସମସ୍ତେ ଜିଲ୍ଲାବାସୀ ମାନେ ସମସ୍ତେ ମିଶିକିରି ସେଇ ହିସାବରେ ସବୁ ଯୁବପିଢ଼ି ମାନେ ଆଗକେ ଆସିବାର କଥା।
ସେମାନେ ହେଲେ ବନିତା ସାହୁ, ରେଣୁକା ଭୁଏ, ଛନ୍ଦରାଣୀ ତାଣ୍ଡି, ଗାୟତ୍ରୀ ବିଶି, ଶିବାନୀ ବାରି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ଭଲ ଲାଗିଲା।
ଗଣଦୃଷ୍ଟି।